ଆମ ସହିତ ଅଛନ୍ତି ଭାଗ୍ୟଶ୍ରୀ ସାହୁ, ଯିଏକି ଆଜି ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। କେମିତି ସିଏ ଅନୁଭବ କରୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଫିଲିଂ କି ଯେ ମୁଁ କେବେ ଏମିତି ଦେଶରେ ମୋ ପ୍ୟାସନ୍ ପାଇଁ ଜଣାଶୁଣା ହେବି ଆଉ ମୋ ନାଁ ମୋଦିଜୀ ତାଙ୍କର ମନ୍ କି ବାତ୍ରେ ନେବେ, ସେଟା ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଯେଉଁ ମୋମେଣ୍ଟରେ ମୁଁ ଏଇଟା ଦେଖୁଥିଲି, ସେଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା ମୋ ପାଇଁ ବି, ମୋ ପରିବାର ପାଇଁ ବି। ତ ସେଇ ଜିନିଷଟା ମୁଁ କେବେ ଭୁଲି ପାରିବିନି। ସେଥିପାଇଁ ମୁଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଯେ ମୋତେ ଆମ ଓଡ଼ିଶା ସଂସ୍କୃତିକୁ ଏତେ ଆଗକୁ ଆଣିପାରିଛନ୍ତି। ମୁଁ ପେଣ୍ଟିଂଟା ଛୁଆବେଳୁ ହିଁ କରେ ଆଉ ଜଗନ୍ନାଥଙ୍କ ପେଣ୍ଟିଂ କରିବାକୁ ମୁଁ ସବୁବେଳେ ହିଁ ଟ୍ରାଏ କରେ। ଜଗନ୍ନାଥଙ୍କ ଉପରେ ବହୁତ ଭରସା ଅଛି। ତ ମୁଁ ଆମ ପରିବାର ବର୍ଗ ସମସ୍ତେ ଜଗନ୍ନାଥଙ୍କୁ ବହୁତ ବିଲିଭ୍ କରୁ। ତ ସେଥିପାଇଁ ପଟ୍ଟଚିତ୍ର ପାଇଁ ଗୋଟେ ମୋର ଛୁଆଟି ବେଳୁ ଇଣ୍ଟରେଷ୍ଟ ଥିଲା, ଯେଉଁଟାକି ମୁଁ ଯେତେବେଳେ ସରାଙ୍ଗରେ ଷ୍ଟୋନ୍ ପେଣ୍ଟିଂ ଷ୍ଟାର୍ଟ କଲି, ଘରକୁ ଆସିକି ସେଇଟା ଷ୍ଟୋନ୍ ପେଣ୍ଟିଂରେ ଲିମିଟେଡ଼ ହେଇକି ରହିଲାନି। ତ ଯେତେବେଳେ ଲକଡାଉନ୍ ହେଲା, ମୋର ସେ ଷ୍ଟୋନ୍ ପେଣ୍ଟିଂଟା ଆହୁରି ଡିଫରେଣ୍ଟ ମିଡ଼ିୟମରେ ମୁଁ ଟ୍ରାଏ କରିଛି। ବୋଟଲ, ପ୍ଲାଏ ଆଉ ଅର୍ଦେନ୍ ୱେୟାର, ପ୍ଲେଟ୍ସ, ସବୁ ମିଡ଼ିୟମରେ ଟ୍ରାଏ କରିଛି। ଏଥିପାଇଁ ମୁଁ ମୋ ଗୁରୁ ଜଗନ୍ନାଥଙ୍କୁ ହିଁ ମାନିଛି, ଯିଏକି ମୋତେ ସବୁବେଳେ ମୋ ଉପରେ ସେ କୃପା ରଖିଛନ୍ତି କି ଯେ ମୁଁ ତାଙ୍କ ଚିତ୍ରଟା ଆଙ୍କି ପାରୁଛି। ଆଉ ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ଭରସା କରେ। ଭଗବାନ ହିଁ ମୋତେ ଏତେ ବାଟ ନେଇକି ଆସିଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ରେକଗ୍ନାଇଜ୍ କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରିଛନ୍ତି, ସେଥିପାଇଁ ସେ ବହୁତ ବେଶ ଗୌରବ ଅନୁଭବ କରୁଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।